ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ଘନେଇଲା ଗ୍ୟାସ୍ ସଙ୍କଟ। ବେଙ୍ଗାଲୁରୁ, ମୁମ୍ବାଇ, ଚେନ୍ନାଇ ଭଳି ସହରରେ ସ୍ଥିତି ବେହାଲ। ଏଜେନ୍ସିମାନେ ବାଣିଜ୍ୟିକ ଗ୍ୟାସ୍ ବନ୍ଦ କରିଦେଇଥିବାରୁ ହୋଟେଲ ଓ ରେସ୍ତୋରାଁଗୁଡ଼ିକରେ ତାଲା ପଡୁଛି। ଅନେକ ଛୋଟ ଛୋଟ ଜଳଖିଆ ଦୋକାନ ଏବେ ବନ୍ଦ ହୋଇଗଲାଣି। ରେସ୍ତୋରାଁ, ମିଷ୍ଟାନ୍ନ ଦୋକାନୀ ଚିନ୍ତାରେ। ଗ୍ୟାସ୍ ସରିଯିବା ପରେ କ'ଣ କରିବେ? ଯେତିକି ଗ୍ୟାସ୍ ଅଛି, ବେଶୀ ହେଲେ ଆଉ 2 ଦିନ ଯିବ। କେନ୍ଦ୍ର ସରକାର ଶୀଘ୍ର ହସ୍ତକ୍ଷେପ କରିବାକୁ ଦାବି କରିଛନ୍ତି। ଗ୍ୟାସ୍ ସଙ୍କଟକୁ ନେଇ ଆଜି ମହିଳା କଂଗ୍ରେସ ପକ୍ଷରୁ ରାସ୍ତାରେ ଚୁଲି ଜାଳି ପ୍ରତିବାଦ କରାଯାଇଛି।
ଆଜିକି 16 ବର୍ଷ ହେଲା ଏମିତି କୌଣସି କେବେ ପ୍ରୋବ୍ଲେମ୍ ହେଇନଥିଲା। ଏଇଟା ଫାର୍ଷ୍ଟ ଟାଇମ୍ ଏମିତି ଗ୍ୟାସ୍ର ପ୍ରୋବ୍ଲେମ୍ ହେଲା। ଆଉ ଏଇ 2 ଦିନ ହେଲା ଗ୍ୟାସ୍ ବାଲା ବି ଫୋନ୍ ଉଠାଉନାହାନ୍ତି। ବିନା ଗ୍ୟାସ୍ରେ ଏଠି କୌଣସି ଜିନିଷ କରିବା ଅସମ୍ଭବ। ଏବେ ଏଇଟା କେତେ ଦିନ ପାଇଁ ଏମିତି ଚାଲି ରହିବ ଜଣା ନାହିଁ। ବିନା ଗ୍ୟାସ୍ରେ ସବୁ ତ ଏବେ କିଛି କିଛି ରେଷ୍ଟୁରାଣ୍ଟ ବନ୍ଦ ହେଇଗଲାଣି। ଆଉ ଆମ ପାଖରେ ବି ଅଳ୍ପ କିଛି ଷ୍ଟକ୍ ଅଛି। ଏ ଷ୍ଟକ୍ ସରିଲା ପରେ ଆମେ ବି କ'ଣ ଭାବିବୁ କରିବା ପାଇଁ।
ଗ୍ୟାସ୍ ସମସ୍ୟା ଗୋଟେ ବହୁତ ବଡ଼ ସମସ୍ୟା। ଲାଷ୍ଟ 4 ଦିନ ହେବ ଆମେ ଏଜେନ୍ସିକୁ ଫୋନ୍ କରୁଛୁ, ଫୋନ୍ ଉଠାଉନାହାନ୍ତି। ଆଉ ଆଜିଠୁ ଫୋନ୍ ବ୍ଲକ୍ କରିଦେଇଛନ୍ତି। କାହିଁ ଯେତେବେଳେ ଯେତେ ଯେଉଁ ନମ୍ବରରୁ କଲେ ବି ବିଜି ଦେଖାଉଛି। ସେଇଟା ହେଲା କଥା। ଆମ ପାଖରେ ଷ୍ଟକ୍ ବିଲକୁଲ ହିଁ ନାହିଁ। ଆମେ ହୁଏତ ଆଜି ମ୍ୟାକ୍ସିମମ୍ କାଲି ସନ୍ଧ୍ୟା ସୁଦ୍ଧା ଆମର ଷ୍ଟକ୍ ସରିଯିବ, ଆମେ ବନ୍ଦ କରିବାକୁ ବାଧ୍ୟ। ବ୍ଲୁ କଲର୍ ଜବ୍ ଯେଉଁମାନେ କରୁଛନ୍ତି, ଚଳିବେ କେମିତି ଆଜ୍ଞା? ଯଦି ହୋଟେଲ ଚାଲିବନି, ସ୍ୱିଗି ଜୋମାଟୋ କୁଆଡ଼ୁ ଆସିବ? ତ କରିବେ କ'ଣ କରିବେ? ତ ଏସବୁ ଆଖି ଆଗରେ ରଖି ଏଇ ସର୍ଭିସଟାକୁ, hotel and restaurant industry should come under the essential services.